Hello everyone, welcome back to Rasmita Education. So friends, ଆପଣମାନଙ୍କର ଯେଉଁ RRB exam ହେବାକୁ ଯାଉଛି, ସେଥି ନିମନ୍ତେ କିଛି ନୋଟିଫିକେସନ୍ ଆସିଛି। ତ ଦେଖିବା ଚାଲନ୍ତୁ କ'ଣ ଅଛି ସେଇ ନୋଟିଫିକେସନ୍ରେ। ଦେଖନ୍ତୁ ପିଲେ, ଏଠି ମେନସନ୍ ଅଛି ଯେଉଁ ଆମର ଯେଉଁ ରେଲୱେର RRBର ଯେଉଁ ଆମର ଆପ୍ଲାଏ କରିଥିଲେ ALP ବା ହଉ ଟେକ୍ନିସିଆନ୍, JE, ତ ଏଗୁଡ଼ାକର ଆଜି କ'ଣ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ସେଡ୍ୟୁଲ୍ ରହିଛି ଦେଖ, tentative exam schedule for CN ALP, then ରହିଲା RPFର SI, ଦେନ୍ ରହିଲା ଟେକ୍ନିସିଆନ୍, JE। ଏଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆନାଉନ୍ସମେଣ୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା କେଉଁ ଏକ୍ଜାମ୍ କେଉଁ ଡେଟ୍ରେ ଆପଣମାନଙ୍କର ଷ୍ଟାର୍ଟ ହେଉଛି। ଦେଖ, first of all mention ହେଇଛି ଆପଣମାନଙ୍କର ALP assistant loco pilot। ତ ଦେଖନ୍ତୁ, ଆପଣମାନଙ୍କର 25ରୁ ଷ୍ଟାର୍ଟ ହେଇକି 29 ନଭେମ୍ବର ଯାଇ ଆପଣମାନଙ୍କର ଚାଲିବ। ତ ଆପଣମାନଙ୍କ ହାତରେ ମିନିମମ୍ ଆପଣମାନଙ୍କ ମାସେ ରହିଲା, ତ ପ୍ରସ୍ତୁତି ଜାରି ରଖନ୍ତୁ। ହଁ, ଆଉ ଗୋଟେ କଥା କହି ରଖିବି, ଏଇ ଭିଡ଼ିଓଟି ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ, ସେମାନେ ଜାଣିପାରିବେ। ତ ନେକ୍ସଟ ଆସିଲା ଆମର RPFର SI। ତ ସେ ଏକ୍ଜାମଟି କେବେ ହେଉଛି ନା ଡିସେମ୍ବର 2 ତାରିଖରୁ ଡିସେମ୍ବର 12 ତାରିଖ ଯାଇ କଣ୍ଡକ୍ଟ କରାଯିବ। ନେକ୍ସଟ ରହିଲା ଆମର ଟେକ୍ନିସିଆନଟା କେବେ ରହିଛି ନା ଡିସେମ୍ବର 18 ତାରିଖରୁ ଡିସେମ୍ବର 29 ତାରିଖ ଯାଇ କଣ୍ଟିନ୍ୟୁ ଏକ୍ଜାମ୍ ଚାଲିବ। ତ ଆପଣମାନଙ୍କର ନେକ୍ସଟ ରହିଲା JE ଆଉ ଅଦର। ତ ରହିଛି ଡିସେମ୍ବର 13 ତାରିଖରୁ ଡିସେମ୍ବର 17 ତାରିଖ ଆପଣମାନଙ୍କର କଣ୍ଟିନ୍ୟୁ ଚାଲିବ। ଏଇ ଦୁଇଟି ଏକ୍ଜାମ୍ ଓଭରଲାପ୍ ହେଇପାରେ। ତ ଏତିକି ହିଁ ଅପଡ଼େଟ୍ ଥିଲା, ଏତିକି ଅପଡ଼େଟ୍ ଥିଲା। ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ତ ଆଉ ଗୋଟେ କଥା ରହିଲା, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଇସ୍ୟୁ ହେବ? ତ ଏଠି ଦେଖନ୍ତୁ, ଏଠି ମେନସନ୍ ଅଛି, ତ ଏକ୍ଜାମ୍ର 10 ଡେଜ୍ ପୂର୍ବରୁ ଆପଣମାନଙ୍କର ଯେଉଁ ଏକ୍ଜାମ୍ ମାନେ କେଉଁ ସେଣ୍ଟର ଆସିବ, ଏକ୍ଜାମ୍ ସିଟି ଆଉ date of downloading, travel authority of SC ST candidate will be made. ତ ଆପଣମାନଙ୍କ 10 ଦିନ ପୂର୍ବରୁ ଆପଣମାନଙ୍କର କ'ଣ ଲିଙ୍କ୍ ଆସିଯିବ ୱେବସାଇଟ୍, ଅରିଜିନାଲ୍ ୱେବସାଇଟ୍କୁ ଯିବେ, RRBର ୱେବସାଇଟ୍କୁ ଯାଇକିନା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ତ ଡାଉନଲୋଡ଼୍ ଆପଣମାନଙ୍କର କେଉଁ ସିଟିରେ ପଡ଼ିଛି ତ ଚେକ୍ କରିପାରିବେ। ଠିକ୍ ତା'ର ମାନେ ଏକ୍ଜାମ୍ ଯେଉଁଦିନ ଅଛି, ତାର ଠିକ୍ 4 ଦିନ ପୂର୍ବରୁ ଆପଣମାନେ କ'ଣ ଡାଉନଲୋଡ଼ିଂ ଇ କଲ୍ ଲେଟର୍, ଆପଣମାନଙ୍କର 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ Aadhaar link biometric authentication candidate will be done exam center prior to entry in exam hall. ତ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆପଣମାନଙ୍କର କ'ଣ ଆଧାର ଲିଙ୍କ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହେବ। ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଡେଟ୍ ଗୁଡ଼ିକ ମେନସନ୍ ହେଇଛି କେୟାରଫୁଲି ତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ବି ବହୁତ ବେନିଫିଟ୍ ହେବ। ତ thanks for watching.